ତାମିଲନାଡୁ ରାଜନୀତିରେ ଏବେ ବଡ଼ ଝଡ଼ ଦେଖିବାକୁ ମିଳିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ଉଦୟନିଧିଙ୍କ ବୟାନ ପରେ ଦଳର ବରିଷ୍ଠ ନେତା ଏ ରାଜା ଖୋଲାଖୋଲି ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଆଲୋଚନା ହେଉଛି। ଏବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏ ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି, ଉଦୟନିଧି ସନାତନ ଧର୍ମକୁ ନେଇ ଯେଉଁ ବୟାନ ଦେଇଛନ୍ତି, ସେଥିରେ ରଙ୍ଗ ଦେଇ ବିଜେପି ଅତିରଞ୍ଜିତ କରୁଛି। ଉଦୟନିଧି କେଉଁଠି ବି ସନାତନ ଧର୍ମାବଲମ୍ବୀଙ୍କୁ ହତ୍ୟା କରାଯିବ ବୋଲି କହିନାହାନ୍ତି। କେବଳ ସମାଜରେ ରହିଥିବା ଅସ୍ପୃଶ୍ୟତା ଓ ଅସମାନତା ନେଇ ଉଦୟ ବୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି, ଏହି ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାହା ଅତ୍ୟନ୍ତ ଅନ୍ୟାୟମୂଳକ। ସେ ଏହା ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ ନିଜ ଦଳୀୟ କର୍ମୀମାନଙ୍କୁ ନେଇ ବୈଠକ କରିବାର କ'ଣ ଆବଶ୍ୟକତା ଥିଲା? ନିଜ ଦଳର କର୍ମୀମାନଙ୍କୁ ଏହି ପ୍ରସଙ୍ଗରେ ଦୃଢ଼ ଜବାବ ଦେବା ପାଇଁ କହିବା ପ୍ରଧାନମନ୍ତ୍ରୀଙ୍କ ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ଷ୍ଟାଲିନ ଏହା ମଧ୍ୟ କହିଛନ୍ତି, ମଣିପୁର ହିଂସା ହେଉ କିମ୍ବା ସିଏଜି ରିପୋର୍ଟକୁ ନେଇ ବିଜେପି ମୁହଁ ଖୋଲୁ ନଥିବା ବେଳେ ଏହି ପ୍ରସଙ୍ଗରେ କାହିଁକି ଏତେ ତତ୍ପରତା ଦେଖାଉଛି? ଅନ୍ୟପଟେ ସନାତନ ଧର୍ମକୁ ନେଇ ଉଦୟନିଧି ଦେଇଥିବା ବିବାଦୀୟ ବୟାନକୁ ନେଇ ବିଭିନ୍ନ ହିନ୍ଦୁ ସଂଗଠନମାନେ ତୀବ୍ର ସ୍ୱର ଉଠାଇଛନ୍ତି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟର ବିଭିନ୍ନ ସଂଗଠନ ଏହାକୁ ବିରୋଧ କରିଛନ୍ତି। ଏକ ବଡ଼ ଘଟଣାକ୍ରମରେ ଆନ୍ଧ୍ରପ୍ରଦେଶର ଜନଜାଗରଣ ସମିତି ଉଦୟନିଧିଙ୍କୁ ନେଇ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛି। ସମିତି କହିଛି ଯେ କୌଣସି ବ୍ୟକ୍ତି ଯଦି ଉଦୟନିଧିଙ୍କୁ ଚାପୁଡ଼ା ମାରିବେ, ତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଏ ସମ୍ପର୍କରେ ବିଜୟୱାଡ଼ାରେ ପୋଷ୍ଟର ମଧ୍ୟ ଲଗାଯାଇଛି। ଉଦୟନିଧି ଏବଂ ଏ ରାଜାଙ୍କ ବୟାନ ଏବେ ପୁରା ତାମିଲନାଡୁ ସହ ସାରା ଦେଶରେ ରାଜନୈତିକ ହଟଚମଟ ସୃଷ୍ଟି କଲାଣି। ସେଥିପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏବେ ଏହି ପ୍ରସଙ୍ଗକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।